ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଶୀତ ସକାଳର କିଛି ଦୃଶ୍ୟ। ଶୀତ ତ ଏଇଠି ପଡ଼ିଲାଣି। ତାପରେ ଟିକେ ମୁଣ୍ଡ କୁଣ୍ଡେଇ ଦେଇଥିଲି।
ବାପା ଚୁଲି ଲଗାଉଛନ୍ତି?
ଆଉ
ହଁ।
ଗାଈକୁ ତୋରାଣି ଦିଆଯିବ?
ହୁଁ।
ଚୁଲି ଲାଗିଛି।
ଗାଈ ତୋରାଣି ଖାଇବ, ଫେରେ ଛଣ ପକେଇମି, କେତେ କାମ, ଗୁହାଳ ଖୋଲିମି।
ଚୁଲି ଲାଗିଛି। ଖାଦ୍ୟ ଅପେକ୍ଷାରେ ଅଛ? ଖାଦ୍ୟ ଅପେକ୍ଷାରେ ଓ।
ତାପରେ ମୁଁ ଗାଧେଇକି ଫ୍ରେଶ୍ ହେଇଯାଇଥିଲି ଆଉ ହେୟାର୍ ସାମ୍ପୁ କରିଥିଲି, ତ ଟିକେ ଲେଟ୍ ଲାଗିଲା ରେଡ଼ି ହେବା ପାଇଁ। ଆଉ ଗୋଟେ ବିନ୍ଦିର, ନ୍ୟୁ ବିନ୍ଦିର ଅନବକ୍ସିଂ ହେଲା। ଆଉ ବିନ୍ଦିଟା ଭଲ ଲାଗୁଛି କି ନାହିଁ ପିନ୍ଧିକି ଟିକେ ଟେଷ୍ଟ କରିଥିଲି। ତାପରେ ଲୋସନ୍ ବଗେରା ଲଗେଇକି ରେଡ଼ି ହେଲି ଠାକୁର ପୂଜା ପାଇଁ। ଠାକୁରଙ୍କ ପାଇଁ ପତ୍ର, ଫୁଲ ସବୁ ତୋଳି ଆଣିଥିଲି। ଆଉ ସ୍ନାନ, ପୁଷ୍ପ, ଚନ୍ଦନ, ନୈବେଦ୍ୟ, ଧୂପ ଦୀପରେ ଠାକୁରଙ୍କ ପୂଜା ବର୍ତ୍ତମାନ ସମାପ୍ତ। ଆଉ ଠାକୁର ପୂଜା ପରେ ଟିକେ ଚା ଆଉ ଟିକେ ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଗୋମାତାଙ୍କୁ ଯାଇଥିଲି ଦର୍ଶନ କରିବା ପାଇଁ। ଗାଧୋଇ ସାରିଲା ପରେ ଡେଲି ଗୋମାତାଙ୍କୁ ଦର୍ଶନ କରିବା ପାଇଁ ଯାଏ। ତାପରେ ଆଜିର ରୋଷେଇ ଷ୍ଟାର୍ଟ ହେଲା। ଦିନ 10ଟା ହେଇଯାଇଥିଲା। ମାଛକୁ ଭଲସେ ଭାଜି ଦେଇଥିଲି। ଆଉ ତାପରେ ତରକାରୀ ପାଇଁ ପ୍ରିପାରେସନ୍, ଯେମିତି ଆମର ସୋରିଷ, ଜିରା, ଲଙ୍କା, ରସୁଣକୁ ପେଷ୍ଟ କରିକି ବେସର ତରକାରୀ, ମାଛ ତରକାରୀ ବନେଇ ଦେଇଥିଲି। ତାପରେ ବାପାଙ୍କ ପାଇଁ ଲଞ୍ଚରେ ମାଛ, ଆମ୍ବୁଲ ଖଟା ଆଉ ଭାତ ରେଡ଼ି କରିଦେଇଥିଲି, ବାପାଙ୍କୁ ଦେଇ ଦେଇଥିଲି। ଆଉ ବାପା ଖାଉଛନ୍ତି। ବାପା ଖାଇସାରିଲା ପରେ ବର୍ତ୍ତମାନ ମୁଁ ବି ଖାଇବା ପାଇଁ ରେଡ଼ି ହେଇଗଲି। Thanks for watching my video. Bye bye.